ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ଆମର କ'ଣ ରହିଛି। ଯେମିତିକି ଆମର ଏମିତିକି ବହୁତ ସାରା ଜରି ହେଇଯାଏ, ଆମର କି ଜରି ରହିଥାଏ, କ'ଣ କ'ଣ କରୁନା ଆମେ ସେସବୁକୁ ତ ଅଦରକାରୀ ଭାବିକି ମାନେ ଫୋପାଡ଼ି ଦେଉ। ତ ଏମିତି ଆମେ ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ଏଠି ଆମର ତା ତାରରେ ମୁଁ ଏମିତି ଜରିକୁ ଲଗେଇ ନେଇଛି। ତାର କି ମୋର ଥିଲା, ସେ ଜରିକୁ କାଢ଼ି ନାହିଁ। ତ ଏମିତି ରଖିନେବେ ତ ଆମର ସେ ତାରଟି ପୁରାପୁରି ମାନେ ଭଲସେ ରହିଯିବ। ତ ଜମା ବି ଆଉ ଯାହା ବି ମଳି ହେବା କଥା ହେବନି, ଯାହା ହେବା କଥା ସେଇ ଜରିରେ ହେଇଯିବ। ତ ଆମର ପ୍ରତ୍ୟେକ ଦିନ ତ ଗ୍ରାଇଣ୍ଡର ୟୁଜ୍ କରୁଛେ, ତ ୟୁଜ୍ କଲେ କ'ଣ ହେବ ନା ଆମର ସେଇ ଜାଗାଟି ଆମର ଧୂଳି ମଳି ପଶିଯାଏ। ତ ତାକୁ ଏମିତି ଖାଲି ତାର ଯେଉଁଠି ଆମେ ଗ୍ରାଇଣ୍ଡର ଘୋରାଯାଏ ସେଇ ଜାଗାରେ ଏମିତି କରିକି ରଖିଦେବେ ଗୋଟେ ଜରିକୁ, ତ ଆମର ବିଲକୁଲ ବି ସେ ଜାଗାରେ ଧୂଳି ପଶିବନି, ତ ଜାମ୍ ଆଉ ହେବ ନାହିଁ। ଏମିତି କରିକି ରଖିଦେବେ ତାର, ଯେତେବେଳେ ଦରକାର ତାକୁ କାଢ଼ିବେ, ଆରାମସେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବା। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତିକି ଚୁଡ଼ିରେ, ଚୁଡ଼ି ଯେତେବେଳେ କି ପିନ୍ଧୁ ଆମେ, ତ ତାକୁ ଯେତେବେଳେ ଓହ୍ଲେଇବା ପାଇଁ ପଡ଼େ ତ ଆମକୁ ବହୁତ କଷ୍ଟରେ ତାକୁ ଯଦି ଟାଇଟ୍ ହେଉଥାଏ ଆମକୁ ଓହ୍ଲେଇବା ପାଇଁ ପଡ଼େ ଚୁଡ଼ି ଗୁଡ଼ିକ। ତ ଏମିତି ଜରି ଗୁଡ଼ିକ ତ ଆମେ ଜରି ଯେତେବେଳେ କି ଆମେ ଚୁଡ଼ି ପିନ୍ଧୁ, ଏମିତି ଜରି ଲଗେଇଦେଲେ ବି ବଢ଼ିଆ ସେ ଆମର ଚୁଡ଼ି ଗୁଡ଼ିକ ପଶିଯାଏ। ଯଦି ଆମକୁ ବି ଆମର ଚୁଡ଼ି ଗୁଡ଼ିକ ଠିକ୍ସେ ବାହାରୁନଥିବ, ତ ଏମିତି ଆମେ ଜରି ଗୁଡ଼ିକ ଦେଇ ଦେଇକି ତାକୁ ଏମିତି କାଢ଼ି ନେବା, ବଢ଼ିଆ ଭାବରେ ଆମର ଯେଉଁ ଚୁଡ଼ି ଆମେ ପିନ୍ଧିଥିବା ବଢ଼ିଆ ସେ ଆମର ଖସିଯିବ। ତ ଦେଖନ୍ତୁ, ଏମିତି ଭାବରେ ମୁଁ ଜରି ଗୁଡ଼ିକୁ ଜରିକୁ ଦେଇଦେଲି। ତାପରେ ଏମିତି ଟାଣିଦେବେ ଠିକ୍ ଧୀରେ ସେ ଟିକେ, ତ ଛୋଟ ଚୁଡ଼ି ଯଦି ବି ହେଇଥିବ ତ ଏମିତି ଆମର ଆରାମସେ ଖସିଯିବ। ତ ଦେଖିଲେ, ଏମିତି ଭାବରେ ଆରାମସେ ଆମର ଖସିଗଲା। ତ ତାପରେ ଆପଣ ବି ଆରାମସେ ବି ତାକୁ ମାନେ କି ପିନ୍ଧିପାରିବେ। ଏମିତି ସେ ଜରି ଲଗେଇଦେବେ, ତ ସାଙ୍ଗେ ସାଙ୍ଗେ ଏମିତି ପୂରେଇ ଦେବେ ଚୁଡ଼ି ଗୁଡ଼ିକ, ବଢ଼ିଆ ସେ ଆମର ତ ଆରାମସେ ଆମର ପଶିଯିବ ଏକାଥରେ। ଆମେ ଦୁଇଟି ତିନିଟି ଯେତେଟା ବି ଆମେ ଏକାଥରେ ପିନ୍ଧୁ, ଆରାମସେ ଚୁଡ଼ି ଗୁଡ଼ିକ ପିନ୍ଧି ପାରିଥିବା। ତ ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସଟି ହେଉଛି ସେଇ ଜରିରେ ତ ଆମର କ'ଣ ହେବ ନା ଏମିତି ଆମେ ଜରି ଗୁଡ଼ିକୁ ଆଣିବା, ତାପରେ ଆମେ ତାକୁ ଟିକେ କାଟି ନେବା, ଠିକ୍ ସେ ସାଇଜ୍ ଆମେ କଟ୍ କରିକି ରଖିନେବା। ତ ଏମିତି ଆମେ ତାକୁ ମାନେ କି ଛୋଟ ଛୋଟ ସାଇଜ୍ କରିକି କାଟିକି ଆମେ କ'ଣ କରିବା ଦେଖିବା। ତ ଏମିତି କାଟିକି ଆମେ ରଖିନେବା ବହୁତ ସାରା। ତ ରଖିନେଲେ ବି ଆମର କାହିଁକିନା ଆମର ଦରକାର କାମରେ ଲାଗିବ, ତାକୁ ସାଇଜ୍ କରିକି ଛୋଟ ଛୋଟ କଟ୍ କରିକି ରଖିନେବେ। ତ ଢେର ସାରା ଜରି ଯେତେବେଳେ ହୁଏ ଆମେ ତାକୁ ଫୋପାଡ଼ି ଦେଉ, ତ ଆମର କାମରେ କ'ଣ ଲାଗିବ ନ ଲାଗିବ ସେମିତି ଭାବିକି ଆମେ ତ ଅଧିକ ହେଇଗଲା ଆମେ ତାକୁ ଫୋପାଡ଼ି ଦେଉ। ତ ଏମିତି ଭାବରେ ଆମେ କାଟିକି ତାକୁ ରଖିନେବା। ତ ରଖିନେଇକି କ'ଣ କରିବା ନା ଦେଖନ୍ତୁ, ଏମିତି ଭାବରେ ମୁଁ ଛୋଟ ଛୋଟ ପିସ୍ କରିକି ତାକୁ କାଟିକି ରଖିନେଇଥିବି। ତ ଯେତେବେଳେ ବି ଆମେ ଆମର ଚୁଟି ଗୁଡ଼ିକ ଯେତେବେଳେ କି ମାନେ କି କୁଣ୍ଡଉଛେ, ତ କ'ଣ ହୁଏ ନା ଆମର ପାନିଆ ବି ତ ଖରାପ ବି ହେବନି। ଆଉ ଯେମିତିକି ପାନିଆ ସାରା ଚୁଟି ଲାଗିଯାଇଥାଏ, ତାକୁ ଆମକୁ ପୁଣି ଛଡ଼େଇବା ପାଇଁ ତ ଟାଣିକି ଛଡ଼େଇବା ପାଇଁ ତ ପଡ଼େ। ତ ଏମିତି ଭାବରେ ଆମେ ସେ ଜରି ଗୁଡ଼ିକ ପାନିଆରେ ଲଗେଇ ନେବା, ଏମିତି କାଟିକି ରଖିନେଇଥିବା, ଆମର ଯେତେବେଳେ ଆମର ଚୁଟି ଗୁଡ଼ିକ କୁଣ୍ଡେଇବା ପାଇଁ ପଡ଼ିବ, ତ ଏମିତି ଭାବରେ କରିନେଇକି ତ ପାନିଆ ଜମା ବି ଆମର ଖରାପ ହେବନି। ତ ଏମିତି କରିକି ରଖିନେବେ। ତ ଆରାମସେ ଆମେ କୁଣ୍ଡେଇଲା ପରେ କ'ଣ ହେବ ନା ଆମର ସେ ଜରିରେ ସବୁ ଯେତେ ଯାକ ଆମର ଚୁଟି ଯାହା ଖସି ଝଡ଼ିଥିବ ସେ ଜାଗାରେ ଆମର ରହିଯିବ। ତ ଆମେ ତାକୁ ପୁଣି ଆରାମସେ କାଢ଼ିକି ଫୋପାଡ଼ି ଦେଇବା। ଏମିତି କୁଣ୍ଡେଇଲା ମାନେ କ'ଣ ହେବ ନା ସେ ଜରିରେ ସବୁ ତ ଏମିତି ଆମେ କୁଣ୍ଡେଇ ନେଇକି ଆମର ଯେତେ ଯାହା ସବୁ ସେଇଠି ରହିଯିବ। ତ ପାନିଆରେ ଜମା ବି ଲାଗିବନି ଚୁଟି ଗୁଡ଼ିକ। ତ ଲାଗିଲେ କ'ଣ ହୁଏ ନା ପୁଣି ତାକୁ ଆମେ, ଆପଣ ତ ଜାଣିଥିବେ, ଚୁଟି ଗୁଡ଼ିକ ପୁଣି ଟାଣିକି ଖସେଇବା ପାଇଁ ଆମର ପଡ଼େ। ତ ଏମିତି କରିସାରିଲା ପରେ କ'ଣ ହେବ ନା ଆମର ଏମିତି କରିକି ଆମେ ତାକୁ ବଢ଼ିଆ ସେ କାଢ଼ି ନେଇ ପାରିବା। ତ କୁଣ୍ଡେଇ ସାରିଲା ପରେ ଏମିତି ତାକୁ ଟାଣିଦେବେ, ଯେତେ ସାରା ଆମର ଚୁଟି ଝଡ଼ିଥିବ ଆରାମସେ ଏଠି ରହିଯାଇଥିବ। ତ ତାକୁ ଆମେ ଆରାମସେ ଏମିତି ମୋଡ଼ି ନେଇକି ଫୋପାଡ଼ି ଦେଇପାରିବା। ତ ପାନିଆ ବି ଆମର ବଢ଼ିଆ ଭାବରେ ପରିଷ୍କାର ରହିଲା, ତ ଆମକୁ ଆଉ ଖସେଇବା ପାଇଁ ବି ପଡ଼ିଲାନି ଚୁଟି ଗୁଡ଼ିକ। ତ ସେ ଜରିକି ଖସେଇ ଦେଲା, ଆରାମସେ ଆମର ଖସିଗଲା। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସଟି ହେଉଛି ଏମିତି ଆରସି ଯେତେବେଳେ କି ଆମର ଖରାପ ହେଇଯାଇଥାଏ, ତ ଦେଖାଯାଏନି ଠିକ୍ ସେ, ଆମେ କ'ଣ କରିବା ନା ଏମିତି ଆଳୁ ଚୋପାକୁ ଆଣିକି ଟିକେ ଘଷିଦେବା। ସେ ଆଳୁ ଚୋପା ଗୁଡ଼ିକ ଏମିତି ଆମେ ସେ ଆଇନାରେ ଆମେ ସେ କାଚରେ ତାକୁ ଭଲସେ ଘଷିଦେବା। ଘଷି ଦେଇ ସାରିଲା ପରେ ତ ଆମର ପୁରାପୁରି ସଫା ଦେଖାଯିବ, କ୍ଲିନ୍ ଦେଖାଯିବ। ଯେମିତିକି ଆମର ଆଉ କୌଣସି ସ୍ପ୍ରେ ବି ଆମେ ଆରସିକୁ ଯେଉଁ ସଫା କରୁ ଆଇନାକୁ, ଜମା ବି ଆମର ସେମିତି କରିବାକୁ ପଡ଼ିବନି। ତ ଆରାମସେ ଆମେ ଏମିତି ତାକୁ କରିକି ଗୋଟେ କପଡ଼ାରେ ପୋଛିଦେବା, ପୁରାପୁରି ଆମର ସଫା ଦେଖାଯିବ।
ତ ଦେଖନ୍ତୁ, ଏମିତି ମୁଁ ଆଳୁ ଚୋପାରେ ଟିକେ ଘଷିଦେଲି, ପୁରାପୁରି ମୋର ସଫା ହେଇଗଲା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତିକି ଆମର ଯେଉଁ ଆମର ନେକଲେସ୍ ଗୁଡ଼ିକ ଆମେ କି ତ ଗୋଲ୍ଡରେ ହେଉ, ନହେଲେ କି ଏମିତି ନର୍ମାଲିରେ ହେଉ, ତ ଆମକୁ ଯଦି ପିନ୍ଧିବା ପାଇଁ ଆମର ଇଚ୍ଛା ଥାଏ, କୌଣସି ଫଙ୍କସନ୍ରେ ଆମେ ପିନ୍ଧୁ, ତ କ'ଣ ହୁଏ ନା, ଆମର ଯଦି ପଛପଟେ ଏମିତିକି ସୂତା ଥାଏ, ତାକୁ ଏମର୍ଜେନ୍ସି ଆମକୁ ପିନ୍ଧିବା ପାଇଁ ପଡ଼େ। ସେ ଜିନିଷଟି ଆମର କ'ଣ ହୁଏ ନା, ତ ଆମର ଲଗାଇବା ପାଇଁ ତ ଠିକ୍ସେ ଆମର ସୂତା ଗୁଡ଼ିକ ତ ଛିଣ୍ଡି ଯାଇଥାଏ କି କୌଣସି କାରଣ ଆମେ ଲଗେଇ ନ ପାରିଥାଉ। ତ କ'ଣ କରିବା ନା, ତାକୁ ଏମର୍ଜେନ୍ସି ପାଇଁ ଆମେ ଯେମିତିକି ତ ଆମେ କୌଣସି ଫଙ୍କସନ୍କୁ ଯାଉଛେ, ଏମିତି ଗୋଟେ ଘଣ୍ଟା ପାଇଁ ହେଉ, 2 ଘଣ୍ଟା ପାଇଁ, ତ ଆରାମସେ ତାକୁ ଆମେ ଏମିତି କରିକି ଲଗେଇ ନେବା। ଗୋଟେ ସେଫ୍ଟି ପିନ୍ରେ ଏମିତି ପଛପଟେ ଏମିତି ଲଗେଇ ନେବା। ତ ଯଦି କି ଆମେ ସୂତାଟି ଲଗେଇ ନ ପାରିଲେ, କୌଣସି ଇଏରୁ ଲଗେଇ ନ ପାରିଲେ, ଆମର ନହେଲା, ତ ଏମିତି କରିକି ତାକୁ ଏମିତି ଲଗେଇ ନେବେ। କାହିଁକିନା ଆମର ଯେତେବେଳେ କି ଆମେ ତ ତାକୁ ପିନ୍ଧିବା, ତ ଆମର ଚୁଟି ଗୁଡ଼ିକ ତ ପଛପଟେ ଆମର ଏମିତି ଚୁଟି ଗୁଡ଼ିକ ପଡ଼ିଥିବ, ତ ବିଲକୁଲ ବି ଜଣା ପଡ଼ିବନି। ତ ଆରାମସେ ଆମେ ଆଡ଼ଜଷ୍ଟ କରିଦେଇ ପାରିବା। ତ ଏମିତି କରିକି ତାକୁ ଏମିତି ଲଗେଇ ନେବେ। ତ ଆରାମସେ ସୂତା ନଥିଲେ ବି ଆମେ ତାକୁ ଏମିତି ଭାବରେ ଲଗେଇ ନେଇପାରିବା। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ସେମିତିକି ଆମର ନେକ୍ସଟ ଟିପ୍ସ ହେଉଛି ସେମିତିକି ଯେଉଁ କୌଣସି ବି ଆମର ଏମିତି ଆମେ ନେକଲେସ୍ ଗୁଡ଼ିକ ପିନ୍ଧୁଥାଉ, ତ ଭଲ ଲାଗେ ଆମକୁ ପିନ୍ଧିବା ପାଇଁ। ତ ତାକୁ ସେଫଲି ରଖିବା ପାଇଁ କ'ଣ ହୁଏ ନା, ଆମର ଯେମିତିକି ଗୋଲ୍ଡ ନେକଲେସ୍ ଗୁଡ଼ିକ ତ ଆମକୁ ପିନ୍ଧିବା ପାଇଁ ଆମର ହୁକ୍ଟି ଯଦି ଖସିଯିବା ପାଇଁ ଆମକୁ କାହିଁକି ଡର ଲାଗେ, କୌଣସି ବି ତ ଭିଡ଼ରେ ହେଉ କି କୌଣସି ବି ଇଏରେ ହେଉ। ତ ଏମିତି ଆମେ କ'ଣ କରିବା ନା, ତା'ର ଦେଖନ୍ତୁ, ଏମିତି ଭାବରେ ସୁନ୍ଦର ଲାଗୁଥିବ, କିନ୍ତୁ ଆମେ ତାକୁ ଡର ଲାଗେ ଯଦି କାଳେ କୌଣସି ଆମେ ଖସିଯିବ, ନହେଲେ କି ଭଲ ଲାଗୁଥିବ, କିନ୍ତୁ ସେ ତା'ର କୁହୁଣ୍ଡାରେ ଆମର ଚୁଟି ଗୁଡ଼ିକ ତା'ର ହୁକରେ ଲାଗିଯାଏ, ଚୁଟି ଗୁଡ଼ିକ ଛିଣ୍ଡିଯାଏ। ତ କ'ଣ କରିବା ନା, ଏମିତି ଷ୍ଟେପଲର୍କୁ ବି ଆମେ ତା'ର ସେଇ ଯେଉଁ ହୁକ ଅଛି, ତ ହୁକରେ ଲଗେଇଦେବା, ପୁରାପୁରି ମୋଡ଼ିକି ଲଗେଇ ନେବା। ଲଗେଇଦେଲେ ଆମର ଚୁଟିରେ ବି ଲାଗିବନି, ଆଉ ହାର ଆମର ଟି ଜମା ବି ତ ନେକଲେସ୍ଟି ଜମା ବି ଆମର ଖସିବନି। ତ ବଢ଼ିଆ ସେ ଆମର ସେ ରହିଥିବ। ତ ଆପଣ ଆରାମସେ ଏମିତି କରିକି ତାକୁ ଲଗେଇ ନେଇ ପାରିବେ। ଦେଖନ୍ତୁ, ଜମା ବି ଆମର ଖସିବନି। ସେ ଷ୍ଟେପଲର୍ଟି ଏମିତି ତାକୁ ଚାପିଦେବେ, ତ ଜମା ବି ଆମର ହାରଟି ଖସିବନି। ଆଉ ସେ ଆମର ଯେଉଁ ଚୁଟି ଗୁଡ଼ିକ ପଛପଟେ ଲାଗିଯାଏ, ଗୋଟେ ଗୋଟେ ହୁକରେ ଲାଗିଯାଏ, ତ ଜମା ବି ଏମିତି ଲାଗିବନି। ତ ଏମିତି କରିକି ଲଗେଇ ନେବା। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଏମିତି ଭାବରେ ଆମେ କରି ନେଇକି ଲଗେଇ ନେଇ ସାରିଲା ପରେ ବିଲକୁଲ ବି ଆଉ କିଛି ହେବନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।